ହଜିଯାଇଛି ମାନବିକତା, ରାସ୍ତା କଡ଼ରେ ପଡ଼ିଛି ବୃଦ୍ଧ ବାପା। ଆଜିର ଦୁନିଆରେ କିଛି ପୁଅମାନେ ପରିଣତ ବୟସରେ ବାପା ମାଆଙ୍କୁ ଘରୁ ବାହାର କରିଦେଉଥିବା ଦୃଶ୍ୟ ନଜରକୁ ଆସିଛି। ଆଜ୍ଞା ହଁ, ଆମେ କହୁଛୁ ଏମିତି ଏକ ଦରଦୀ ବାପର କଥା। ତିନି ପୁଅ ତିନି ଝିଅକୁ ପାଳି ପୋଷି ବଡ଼ କରିଥିବା ବାପା ଏବେ ନିରାଶ୍ରୟ। ଗତ 2 ଦିନ ହେବ ଗ୍ରାମର ଏକ ବାଡ଼ କଡ଼ରେ ପଡ଼ି ରହିଛନ୍ତି ବୃଦ୍ଧ ବାପା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁରୁଡ଼ା ଗ୍ରାମରେ। ଏହି ଗ୍ରାମର ବାଞ୍ଛାନିଧି ବେହେରା ନାମକ 83 ବର୍ଷୀୟ ବୃଦ୍ଧ ଜଣକ ତିନିଟି ପୁଅ ତିନୋଟି ଝିଅ ଥିବାବେଳେ ଝିଅମାନେ ବାହା ହୋଇସାରିଛନ୍ତି। ହେଲେ ବିଡ଼ମ୍ବନାର ବିଷୟ ଯେ ପୁଅ ଓ ବୋହୂମାନେ ବୃଦ୍ଧ ବାପାଙ୍କୁ ବିଭିନ୍ନ ସମୟରେ ଖାଇବା ପିଇବାକୁ ନ ଦେଇ ମାଡ଼ପିଟ କରିଛନ୍ତି। ବାଞ୍ଛାନିଧି ପୁଅ ବୋହୂଙ୍କ ଅତ୍ୟାଚାର ସହି ନ ପାରି ମାଗିଯାଚି ଚଳି ଆସୁଥିଲେ। ମାତ୍ର 2 ଦିନ ହେବ ବାଞ୍ଛାନିଧିଙ୍କର ଦେହ ଖରାପ ହେବାରୁ ଗ୍ରାମର ଏକ ବାଡ଼ ମୂଳରେ ପଡ଼ିଯାଇଥିଲେ। ମାତ୍ର କୌଣସି ଗାଁ ଲୋକ କି ପରିବାର ଲୋକ ବୃଦ୍ଧ ଜଣଙ୍କୁ ଡାକ୍ତରଖାନା ନେବା ତ ଦୂରର କଥା, ସେହି ବାଡ଼ ମୂଳରୁ ଉଠାଇ ନଥିଲେ। ପରେ କିଛି ଗଣମାଧ୍ୟମ ପ୍ରତିନିଧି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ସୋର ଡାକ୍ତରଖାନାକୁ ପଠାଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅଭୟ ପାତ୍ରୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ହେଲା, ଏବେ ଯୋଉ ଦେଲା ଆମର ହଉଛି ଯୋଉ ପେନସନ, ଏଇ ଯୋଉ ନା ଭତ୍ତା ଯୋଉ ଦେଲା 3500 ଟଙ୍କା।
3000 ଟଙ୍କା। ହଁ, ଆଣିଲେ ଖର୍ଚ୍ଚ କଲେ ଖାଇଲେ।
ଆଣିଲା, ଖାଇଲୁ। ସେ ପୁଅ ଉଠେଇ ଆଣିଲେ କାଇଁ ବାପକୁ ଦାନା ମୁଠେ ଦେଉନି। ତା ଭତ୍ତା ପଇସା ଖାଉଛ ଉଠେଇକି, ଅଥଚ ତାକୁ ଦାନା ଦଉନ।
କିଏ ଅନ୍ତର୍ଦୟ ପାଉନାହାନ୍ତି, କିଏ 35 କିଲୋ, ଯୋଉ 2 କିଲୋ 2.5 କୁଇଣ୍ଟାଲ ପାଉନାହାନ୍ତି ଚାଉଳ ପାଇଲେ।
ସେଇ କଥା କହୁଛି ବା।
2 କୁଇଣ୍ଟାଲ 2.5 କୁଇଣ୍ଟାଲ ଚାଉଳ ପାଇଲେ।
ଶ୍ରୀ ବିଜୟ କୁମାର ପାଣିଗ୍ରାହୀ, କୁରୁଡ଼ା ଜିପି ମୋ ଘରଟି। ଆଉ ଆଜି ଯେଉଁ ଆପଣ ଆସିଥିଲେ ଦେଖିଲେ, ଇଏ ବାଞ୍ଛାନିଧି ବେହେରା, ଯାଇକି ତା ପୁଅ 2 ଜଣ, ଝିଅ ଅଛନ୍ତି। ବର୍ତ୍ତମାନ ଏମିତି ସମୟ, ତିନୋଟି ପୁଅ ଝିଅ ଗୋଟେ। ବର୍ତ୍ତମାନ ଏମିତି ସମୟ ହେଉଛି ଆଜ୍ଞା, ଆଉ ଯାଇକି ବାପା ମା ଯେଉଁ ପୁଅ ପାଇଁ ବାପ ଜନ୍ମଟି କରିକି ଛୋଟବେଳୁ ଯେଉଁ ଲାଳନ ପାଳନ କରି ଏତେ ବଡ଼ କଲା ପରେ ଯେଉଁ ବାପାଟି ରାସ୍ତା କଡ଼ରେ ପଡ଼ିକି କାଲିଠୁ ପଡ଼ିଛି, ସେମାନଙ୍କ ବାପାଙ୍କ ପ୍ରତି ଯତ୍ନ ରହୁନାହିଁ। କିନ୍ତୁ ଏଇଟା ହେବା କଥା ନୁହେଁ। ବାପା ମାଆଙ୍କ ଆଶୀର୍ବାଦ ନେଇ ଆଜି ଏପର୍ଯ୍ୟନ୍ତ ପୁଅମାନେ ବଡ଼ ଲୋକ ହୁଅନ୍ତି, କିନ୍ତୁ ପୁଅ ତାଙ୍କ ଘର କୋଠା ଘରେ ଶୋଇ ରହୁଛନ୍ତି, ବାପଟି ରାସ୍ତା କଡ଼ରେ ପଡ଼ି ମାଗି ଯାଚି ଖାଉଛି। ଏମିତି ହେଲେ ଏଇଟା ମାନେ ଆମ ଓଡ଼ିଶା ପ୍ରତି ଯାହାକି ମାନେ ଜଗନ୍ନାଥଙ୍କ ସମୟ, ଜଗନ୍ନାଥ ଦେଶ, ଏଇଟା ଲୋକଙ୍କ ପାଇଁ ବଡ଼ ଅଭିଶପ୍ତ ଜୀବନ। ତେଣୁ ଏମିତି ବାପା ମାଆଙ୍କ ପୁଅ ଜନ୍ମ ନ ହେବା ବି ଭଲ, କିନ୍ତୁ ଉଚିତ ବାପା ମାଆଙ୍କ କର୍ମ କରିବା, ପୁଅ ହିସାବରେ ଯେତିକି କର୍ମ କରିବା କଥା ସେତିକି ହେବା ଦରକାର।
ରଞ୍ଜିତ କୁମାର ରାଉତ, କୁରୁଡ଼ା ଗ୍ରାମ ପଞ୍ଚାୟତରେ ମୋ ଘର।
କଣ ହେଇଯାଇଛି? ସେ ବୁଢ଼ା ସେଠି ପଡ଼ିଛନ୍ତି, କଣ ହେଇଛି?
ସେ ବୃଦ୍ଧ ଲୋକ ଏମିତି, ତାଙ୍କର ସ୍ତ୍ରୀ ନାହାନ୍ତି ଆଉ ଅନେକ ଦିନ ତଳୁ ବେମାରରେ ପଡ଼ି ମରିଯାଇଛନ୍ତି। ତାଙ୍କର ତିନୋଟି ପୁଅ ଅଛନ୍ତି ଆଜ୍ଞା। ସେମାନେ ତାଙ୍କୁ ଚାହୁଁନାହାନ୍ତି ଟୋଟାଲି। ତାଙ୍କର ଭତ୍ତା ପଇସା ବି ଉଠେଇକି ଖାଉଛନ୍ତି। ତାଙ୍କର ଅନ୍ତର୍ଦୟ କାର୍ଡ଼ ଅଛି, ଅନ୍ତର୍ଦୟ ବି ଚାଉଳ ଉଠେଇକି ଖାଉଛନ୍ତି ସେମାନେ। ବର୍ତ୍ତମାନ ତାଙ୍କର ସ୍ତ୍ରୀ ନାହାନ୍ତି ଯେହେତୁ ସେ ରୋଷେଇବାସ କିଛି କରିପାରୁନାହାନ୍ତି, ତାଙ୍କ ମୁଣ୍ଡ ବି ଟିକେ କାମ କରୁନି, ତେଣୁ ସେମାନେ ତାଙ୍କୁ ଖାଇବାକୁ ଦେଉନାହାନ୍ତି। ସେ ଗାଁରୁ ଯେଉଁଠି ବୁଲିବାଲି ମାଗି ଯାଚି ଖାଆନ୍ତି। ବର୍ତ୍ତମାନ ସେ ଚାଲିବାକୁ ଟିକେ ଅକ୍ଷମ, ଯେଉଁଠି ସେଠି ପଡ଼ିଯାଉଛନ୍ତି। ଏଇ ବର୍ତ୍ତମାନ ସେଇଭଳିଆ ଏଇ ଯାଉଥିଲେ କେଉଁଠି ଖାଇବା ପାଇଁ, ପରେ ରାସ୍ତାରେ ପଡ଼ିଯାଇଛନ୍ତି।
କେତେ ଦିନ ହେଲା ପଡ଼ିଛନ୍ତି?
ଏଇଟା 2 ଦିନ ହେଲା ପଡ଼ିକି ରହିଲାଣି ଏଠି। କେହି କିଛି ତାଙ୍କର ଘର ଲୋକ କେହି ଆସୁନାହାନ୍ତି, କିଛି ଉଠା ଉଠି କରୁନାହାନ୍ତି। ଯିଏ ଯଦି ଆହୁରି ସେବା କରିବ, ତାଙ୍କୁ ଆହୁରି ଗାଳି ଗୁଲଜ କରୁଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।